ଆମ ବାଲେଶ୍ୱର ପକ୍ଷରୁ ବୃକ୍ଷରୋପଣ, ଫଳଚାରା ବଣ୍ଟନ। ବର୍ଷକରେ ଜିଲ୍ଲାରେ 1 ଲକ୍ଷ ଚାରା ରୋପଣ ପାଇଁ ସଂଗଠନର ଲକ୍ଷ୍ୟ ଧାର୍ଯ୍ୟ। ଆମ ବାଲେଶ୍ୱର ସଂଗଠନ ପକ୍ଷରୁ ସହରର ଅରଡ଼ ବଜାର ସ୍ଥିତ ଡ୍ରିମ୍ସ ଆଇଡିଆଲ୍ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୁବାସିନୀ ଜେନା ପ୍ରଥମେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ସଂଗଠନର ସାଧାରଣ ସମ୍ପାଦକ ଭୁବନାନନ୍ଦ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଶ୍ରୀମତୀ ଜେନା ଯୋଗଦେଇ ଚଳିତ କରୋନା ମହାମାରୀ ସମୟରେ ଅମ୍ଳଜାନ ଓ ଖାଦ୍ୟସାରର ଅଭାବକୁ ଦୃଷ୍ଟିରେ ରଖି ଏହି ଫଳଗଛର ଚାରା ରୋପଣ ଓ ବଣ୍ଟନ କରାଯାଉଥିବା ସେ କହିଥିଲେ। ବାଲେଶ୍ୱର ଜିଲ୍ଲାରେ 1 ଲକ୍ଷ ଚାରା ରୋପଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ସହରର 31 ଗୋଟି ୱାର୍ଡ ସମେତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀମତୀ ଜେନା ସୂଚନା ଦେଇଥିଲେ। ଏଥିସହିତ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଏହି ବୃକ୍ଷରୋପଣ ବେଶ୍ ସହାୟକ ହୋଇପାରିବ ବୋଲି ସେ କହିଥିଲେ।
ସମଗ୍ର ବାଲେଶ୍ୱର ଜିଲ୍ଲାରେ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଉଦ୍ଦେଶ୍ୟ, କରୋନା ମହାମାରୀ ସମୟରେ ଆମେ ସମସ୍ତେ ଉପଲବ୍ଧି କଲୁ, ସମସ୍ତେ ସମଗ୍ର ବିଶ୍ୱ ଆଜି ଅମ୍ଳଜାନ ଅଭାବରେ, ତାକୁ ଆଖି ଆଗରେ ରଖି, ତା ଛାଡ଼ିକି ଆଜି ଯେଉଁ ଆମେ ଫଳଚାରା ବଣ୍ଟନ କରୁଛୁ, ଆମେ ଆପଣମାନେ ଦେଖୁଥିବେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁବେଳେ ପିଜୁଳି ଚାରା ବଣ୍ଟନ କରୁଛୁ। ଉଦ୍ଦେଶ୍ୟ, ପିଜୁଳି ଗୋଟେ ବହୁତ ସୁନ୍ଦର ଫଳ, ସେଟା ଆମେ ଯଦି ସେବନ କରିବୁ ବା ଖାଇବୁ ତ ବହୁ ରୋଗରୁ ଉପଶମ ହେଇପାରେ, ବହୁ ରୋଗର ଉପଶମ ହେଇପାରେ, ଯେମିତିକି ଡାଇବେଟିକ୍ସ ଏବଂ ଅନ୍ୟାନ୍ୟ ରୋଗରୁ ଆମେ ଉପଶମ ହେଇପାରେ। ଏଇ ଯେଉଁ ପିଜୁଳି ଚାରା ଆମେ ବଣ୍ଟନ କରୁଛୁ, ଭାରତର ବିଭିନ୍ନ ଉନ୍ନତ ମାନର ନର୍ସରୀରୁ ଆମେ ସଂଗ୍ରହ କରିଛୁ ଏବଂ ଏ ଯେଉଁ ଗଛ ହେବ, ବର୍ଷରେ 40 କେଜି ଫଳ ଏଥିରେ ଧରିବ, ଗୋଟେ ବର୍ଷରେ ଏଥିରେ ଫଳ ଧରିବ। ଦେଶ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ମାର୍କେଟରୁ କିଣିକି ଖାଇବା ସମ୍ଭବ ହେଇପାରୁନି, ସେମାନେ ଯଦି ଗୋଟେ ଗୋଟେ ପିଜୁଳି ଗଛ ନିଜ ବାଡ଼ିରେ ଲଗେଇବେ, ସେମାନେ ଏଥିରେ ଉପକୃତ ହେବେ। ସହର କଥା ଛାଡ଼ିଦେଲେ ଗ୍ରାମାଞ୍ଚଳରେ ଆମେ ଯେଉଁ ଏ କାର୍ଯ୍ୟକ୍ରମ ଜାରି ରଖିଛୁ, ଗ୍ରାମାଞ୍ଚଳର ମହିଳାମାନେ ସାଧାରଣତଃ ସବୁବେଳେ ବିଲୋ ପଭର୍ଟି, ଦାରିଦ୍ରତାର ସୀମାରେଖାରେ ରହୁଛନ୍ତି ସେମାନେ। ତେଣୁ ଯଦି ସେମାନେ ଗୋଟେ ପିଜୁଳି ଗଛ ଲଗାଉଛନ୍ତି, ଆପଣମାନେ ଦେଖିବେ ମାର୍କେଟରେ ପିଜୁଳି କେଜି 70 ଟଙ୍କା ଏବଂ 80 ଟଙ୍କା, ତ ତାଙ୍କୁ ବହୁ ମାତ୍ରାରେ ଏ ଗଛ ସହାୟକ ହେଇପାରିବ।
ଡ୍ରିମ୍ସ ଆଇଡିଆଲ ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ଦାସ, ଭାବଗ୍ରାହୀ ମହାନ୍ତି, ରୋଟାରିଆନ ସୁବ୍ରତ କର ଓ ଆଇନଜୀବୀ ନିରଞ୍ଜନ ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସବୁ ମହଲରୁ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବତନ କାଉନସିଲର ରଞ୍ଜିତା ମହାପାତ୍ରଙ୍କ ସହଯୋଗରେ ଅରଡ଼ ବଜାର ଅଞ୍ଚଳବାସୀଙ୍କୁ ଫଳଚାରା ବଣ୍ଟନ କରାଯାଇଥିଲା। ଆମ ବାଲେଶ୍ୱର ସଂଗଠନର ଏହି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।